Students, welcome back to Tapan Jyoti Education. ତ ଷଷ୍ଠ ଶ୍ରେଣୀ ପିଲାମାନେ, ତମମାନଙ୍କର ଆଜି ଆମେ ଦେଖିବା ଇତିହାସର କୋଶ୍ଚିନ୍ ପେପର୍ ଆନୁଆଲ୍ର। I Hope ତମମାନେ ପିଲାମାନେ ଥମ୍ବନେଲ୍ ଦେଖି ଆସିଛ। ଆଜି ତମମାନଙ୍କର ଆମେ ଡିସ୍କସନ୍ କରିବା କ'ଣ ନା ଆନୁଆଲ୍ ଏକ୍ଜାମ୍ର ଇତିହାସର ଷଷ୍ଠ ଶ୍ରେଣୀ ରିଅଲ୍ କୋଶ୍ଚିନ୍ ପେପର୍ ସମାପ୍ତି ସୂଚକ ମୂଲ୍ୟାୟନ 2024। ଠିକ୍ ଅଛି ପିଲାମାନେ, ଅଲ୍ ଓସ୍ତା ପିଲାମାନେ, ତମମାନଙ୍କର ଯଦି ହ୍ୱାଇଟ୍ ପେପର୍ ପଡ଼ୁଛି, ଠିକ୍ ଅଛି ପିଲାମାନେ, ଏଇଟା ହ୍ୱାଇଟ୍ ପେପର୍, ବ୍ଲାକ୍ ପେପର୍। ପିଲାମାନେ, ଏଥରକ ତମର କୋଶ୍ଚିନ୍ ହିଁ ଖାଲି ଏପଟ ସେପଟ ହେଇକି ଦେଇଛି, ହେଲା କୋଶ୍ଚିନ୍ ସବୁ ସେମ୍ ଅଛି। ଠିକ୍ ଅଛି, ତମର କୋଶ୍ଚିନ୍ ଏପଟ ସେପଟ ହେଇକି ଦେଇଛି। ତ ପିଲାମାନେ, ଭିଡ଼ିଓଟିକୁ ପ୍ରଥମେ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଦ୍ୱାରା କି ଯେତେବେଳେ ମଧ୍ୟ ତୁମମାନଙ୍କୁ ମୋ ରିଅଲ୍ କୋଶ୍ଚିନ୍ ପେପର୍ ଲାଇଭ୍କୁ ଆଣିବି, ଯେତେବେଳେ ତୁମର ତା ଭିତରୁ ଡାଉଟ୍ ବାହାରିବ ପିଲାମାନେ, ତାକୁ ସବୁ ଡିସ୍କସନ୍ କରିବା, କେମିତି ପ୍ରକାର ଡାଉଟ୍ ବାହାରୁଛି। ଏବଂ ସେଇଠି ମଧ୍ୟ ଯେତେବେଳେ ତୁମମାନଙ୍କର ସବୁତକ ପିଲାମାନେ ହେଉଛି ହେଲା ମାନେ ସକାଳୁ ଯେଉଁ ରିଅଲ୍ କୋଶ୍ଚିନ୍ ପିଲାମାନେ ଲାଇଭ୍ ହେଉଛି, ଆଉ ତୁମମାନଙ୍କର ସବୁ ପିଲାଙ୍କର ଡାଉଟ୍ ଆଉ କେଉଁ କୋଶ୍ଚିନ୍ଟା କେତେ ପ୍ରକାର ବୁଲେଇକି ପଢ଼ିପାରେ ପିଲା, ସବୁ ଡିସ୍କସନ୍ ହେଉଛି, ତାକୁ ତୁମମାନେ ମିସ୍ ନ କର। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯେତେବେଳେ ମୁଁ ଲାଇଭ୍ କରିଯିବି ମାନେ ତୁମମାନଙ୍କ ପାଖକୁ ଯାଇକି ନୋଟିଫିକେସନ୍ ପହଞ୍ଚିବ। ଏବଂ ତୁମମାନଙ୍କର ସବୁ ସବଜେକ୍ଟର ପିଲାମାନେ ସାହିତ୍ୟ ମଧ୍ୟ ଅଲରେଡ଼ି ଅପଲୋଡ଼ ସରିଛି, ଦେଖିନିଅ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ଦେଖିନେବ ପିଲାମାନେ। ସବୁତର ପିଲାମାନେ ତୁମମାନଙ୍କର ହେଉଛି ରିଅଲ୍ କୋଶ୍ଚିନ୍ ଉପରେ ଅପଲୋଡ଼ ହେବ, ସବୁ ସବଜେକ୍ଟର ବି ଅପଲୋଡ଼ ହେବ। ଠିକ୍ ଅଛି, ତ ଚାଲ ଫାଷ୍ଟ ତୁମର ଭିଡ଼ିଓଟି ଷ୍ଟାର୍ଟ କରିବା। ଠିକ୍ ଅଛି, ଦେଖ, ଅଲ୍ ଓସ୍ତା ଲେଖା ହେଇଛି ଆଉ ସମାପ୍ତି ସୂଚକ 2026 ବି ଲେଖା ହେଇଛି। ଠିକ୍ ଅଛି, ଆନୁଆଲ୍ ଏକ୍ଜାମ୍ କିମ୍ବା ଫାଇନାଲ୍ ଏକ୍ଜାମ୍ ମଧ୍ୟ କହିପାରିବ। ତ ଜଲ୍ଦି ଜଲ୍ଦି ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅ ଏବଂ ଲାଇକ୍ ବଟନ୍କୁ ଦବାଇ ନିଅ। ତାପରେ ଦେଖିବା ପିଲାମାନେ ତୁମମାନଙ୍କର ପ୍ରଶ୍ନ। ଦେଖ ପିଲାମାନେ, କୋଶ୍ଚିନ୍କୁ ଆସିଲେ ଆମେ ତୁମମାନଙ୍କର ଫାଷ୍ଟ 1 ନମ୍ବର, ତଳେ ଦିଆଯାଇଥିବା ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ଗୋଲ ବୁଲାଅ। ଠିକ୍ ଅଛି, କୋଶ୍ଚିନ୍ ରହିଲା, କେଉଁ କାର୍ଯ୍ୟ କରିବା ପାଇଁ ଲୋକମାନେ ଗୋଟିଏ ସ୍ଥାନରୁ ପ୍ରଥମେ ସ୍ଥାୟୀ ଭାବେ ବସବାସ କଲେ? ଖ ନମ୍ବର ହେଲା, ସଭ୍ୟତାର ଅଗ୍ରଗତିରେ କାହାର ଉଦ୍ଭାବନ ଖୁବ୍ ସାହାଯ୍ୟ କରିଥିଲା? ଗ ରହିଲା, ନୂତନ ପ୍ରସ୍ତର ଯୁଗର ଲୋକେ କାହାକୁ ପୂଜା କରୁନଥିଲେ? ଘ ରହିଲା, କେଉଁ ସାହିତ୍ୟିକ ଆଧାର ଇତିହାସ ଜାଣିବାକୁ ସାହାଯ୍ୟ କରେ ନାହିଁ? କେଉଁ ସାହିତ୍ୟିକ ଆଧାର ଇତିହାସ ଜାଣିବାକୁ ସାହାଯ୍ୟ କରେ ନାହିଁ? ପିଲାମାନେ ଦେଖ, କୋଶ୍ଚିନ୍ ଦେଖିନିଅ ଫାଷ୍ଟ ଏତିକି, ତାପରେ ଆମେ ତମମାନଙ୍କର ଆନ୍ସର୍ ଦେଖିବା। ଠିକ୍ ଅଛି, କ, ଖ, ଗ ଆଉ ଘ। ପିଲାମାନେ ଫାଷ୍ଟ କୋଶ୍ଚିନ୍ ଦେଖିନିଅ। ଯିବା ଚାଲ ଆନ୍ସରକୁ। କ ନମ୍ବର କୋଶ୍ଚିନ୍ ଆନ୍ସର କ'ଣ ରହିଲା? ତ କର କୋଶ୍ଚିନ୍ର ଆନ୍ସର ରହିବ ପିଲାମାନେ ଶିଳ୍ପ ପ୍ରତିଷ୍ଠା। ଦେଖିଛି, କେଉଁ କାର୍ଯ୍ୟ କରିବା ପାଇଁ ଲୋକମାନେ ଗୋଟିଏ ସ୍ଥାନରେ ପ୍ରଥମେ ସ୍ଥାୟୀ ଭାବେ ବସବାସ କଲେ? କେଉଁ କାର୍ଯ୍ୟ କରିବା ପାଇଁ ପିଲାମାନେ ଆନ୍ସର ହେବ ତୁମର କୃଷି କାର୍ଯ୍ୟ। ଠିକ୍ ଅଛି, କୃଷି କାର୍ଯ୍ୟ ପାଇଁ ପିଲାମାନେ ଲୋକମାନେ ସବୁ ଗୋଟିଏ ଜାଗାରେ ବସବାସ ପାଇଁ ସ୍ଥାୟୀ ରହିଲେ। ଖ ନମ୍ବର କୋଶ୍ଚିନ୍ର ଆନ୍ସର ରହିବ ପିଲାମାନେ ଚକ। କ ନମ୍ବର କୋଶ୍ଚିନ୍ର ଆନ୍ସର ରହିବ ପିଲାମାନେ ବିଗ୍ରହ, ପର୍ବତକୁ ପିଲାମାନେ ଲୋକମାନେ ପୂଜା କରୁଥିଲେ। ଘ ନମ୍ବର କୋଶ୍ଚିନ୍ର ଆନ୍ସର ରହିବ କ'ଣ ନା ଭାଷା ସାହିତ୍ୟ। ପିଲାମାନେ ଦେଇଛି, କେଉଁ ସାହିତ୍ୟିକ ଆଧାର ଇତିହାସ ଜାଣିବାକୁ ସାହାଯ୍ୟ କରେ ନାହିଁ? ଭାଷା ସାହିତ୍ୟ। ଠିକ୍ ଅଛି, ତାପରେ ପିଲାମାନେ ଯିବା ନେକ୍ସଟ 1 ନମ୍ବର କୋଶ୍ଚିନ୍କୁ। ଦେଖ ପିଲେ, ଆସିଲେ 1 ନମ୍ବର କୋଶ୍ଚିନ୍କୁ। 1 ନମ୍ବର କୋଶ୍ଚିନ୍ ରହିଲା, ଅତୀତର ବାସ୍ତବ ଘଟଣାବଳୀର ଆଲୋଚନାକୁ ଆମେ କ'ଣ କହିଥାଉ? ଅତୀତର ବାସ୍ତବ ଘଟଣାବଳୀର ଆଲୋଚନାକୁ ଆମେ କ'ଣ କହିଥାଉ ନା ଇତିହାସ କହିଥାଉ। ଠିକ୍ ଅଛି, ତାପରେ ହେଲା ନିମ୍ନୋକ୍ତ ପିଲାମାନେ 1 ନମ୍ବର କୋଶ୍ଚିନ୍ ଏଇଠି ସରିଗଲା ତମମାନଙ୍କର। ଯିବା ତମମାନଙ୍କର ଆମେ କେତେ ନମ୍ବର ନା 2 ନମ୍ବର ପ୍ରଶ୍ନକୁ। ଠିକ୍ ଅଛି, ତ ଚାଲ ଯିବା 2 ନମ୍ବର ପ୍ରଶ୍ନ। କ'ଣ ରହିଛି ନା ରହିଲା କ, ଖୋଦିତ ଲିପି ଓଡ଼ିଶାର କେଉଁ ସ୍ଥାନରେ ଦେଖାଯାଏ? ଧଉଳିଗିରି। ପିଲାମାନେ, ଧଉଳିଗିରି ଓଡ଼ିଶାର ଭୁବନେଶ୍ୱରରେ ଅବସ୍ଥିତ। ଧଉଳିଗିରିରେ ପିଲାମାନେ କ'ଣ ଦେଖାଯାଏ ନା ଖୋଦିତ ଲିପି। ଠିକ୍ ଅଛି ପିଲାମାନେ, ଯେଉଁଟା ପିଲାମାନେ ଲେଖା ହେଇଥାଏ ତମମାନଙ୍କର ଧଉଳି ପାହାଡ଼ ମାନଙ୍କରେ ଖୋଦିତ ଲିପି ଭାବରେ ଲେଖାଯାଇଥାଏ। ଠିକ୍ ଅଛି, ତାପରେ ଦେଖିବା ଖ ନମ୍ବର। ତାପରେ ଦେଖ ଖ ନମ୍ବର କୋଶ୍ଚିନ୍, କେଉଁ ଚୀନ ପରିବ୍ରାଜକ ଓଡ଼ିଶାକୁ ଆସିଥିଲା? କେଉଁ ଚୀନ ପରିବ୍ରାଜକ ଓଡ଼ିଶାକୁ ଆସିଥିଲା? ଗ ନମ୍ବର ରହିଲା, ପ୍ରାକ୍ ଐତିହାସିକ ଯୁଗ ବିଷୟରେ ପ୍ରତ୍ନତାତ୍ତ୍ୱିକ ଖନନରୁ ଜଣାଯାଏ କାହିଁକି? ଦେଖିବା ତାର ଆନ୍ସର। ତ ପିଲାର ଆନ୍ସରଟି ଆମେ ଲାଷ୍ଟକୁ ଦେଖିବା। ଏବେ ଚାଲ ଗୋଟିଏ ଆଡ଼ୁ ସବୁତକ କୋଶ୍ଚିନ୍ ଦେଖିବା। ଠିକ୍ ଅଛି, କୋଶ୍ଚିନ୍ ଦେଖିବା, ତାପରେ ଘ ନମ୍ବର କୋଶ୍ଚିନ୍କୁ ଚାଲ ଯିବା। ରିଅଲ୍ କୋଶ୍ଚିନ୍ ଫାଷ୍ଟ ଦେଖିବା।
ଦେଖ, ରହିଲା ତାପରେ ଗ ନମ୍ବର କୋଶ୍ଚିନ୍ ରହିଲା। ଘ ନମ୍ବର ରହିଲା, ପ୍ରାଚୀନ କାଳରେ ନଦୀ କୂଳମାନଙ୍କରେ ସଭ୍ୟତା ଗଢ଼ି ଉଠିଥିଲା ବୋଲି କିପରି ଜଣାଶୁଣା ଯାଉଛି? ପ୍ରାଚୀନ କାଳରେ ନଦୀ କୂଳମାନଙ୍କରେ ସଭ୍ୟତା ଗଢ଼ି ଉଠିଥିଲା ବୋଲି କିପରି ଜଣା ଯାଉଛି? ତାପରେ ୱ ନମ୍ବର ହେଲା, ପାକିସ୍ତାନର କେଉଁ ସ୍ଥାନରେ ପ୍ରଥମ ଥର ପାଇଁ ଲୋକମାନେ ଚାଷ କାର୍ଯ୍ୟ ସ୍ଥାୟୀ ଭାବରେ କରିଥିଲେ? ପ୍ରଥମ ଥର ପାଇଁ କେଉଁ ସ୍ଥାନରେ ପାକିସ୍ତାନର ଲୋକମାନେ ସ୍ଥାୟୀ ଭାବେ ଚାଷ କାର୍ଯ୍ୟ କରିଥିଲେ? ପିଲେ ଦେଖ, ସେତିକି ଥିଲା ତମମାନଙ୍କର 2 ନମ୍ବର ପ୍ରଶ୍ନ। ତାପରେ ଦେଖିବା ଆମେ ତମମାନଙ୍କ 3 ନମ୍ବର କୋଶ୍ଚିନ୍କୁ। 3 ନମ୍ବର କୋଶ୍ଚିନ୍ ଦେଖ କ'ଣ ରହିଲା ନା, ନିମ୍ନୋକ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦୁଇଟି ବାକ୍ୟରେ ଲେଖ। ଠିକ୍ ଅଛି ପିଲାମାନେ, ଏଇଟା ଅଛି ତମମାନଙ୍କର 2 ମାର୍କ। ଯେହେତୁ 5ଟି କୋଶ୍ଚିନ୍ ଅଛି ପିଲାମାନେ, ତ 5 ଗୁଣନ 2 ତମମାନଙ୍କର ଏଇ 3 ନମ୍ବରଟା ହେଉଛି 10 ମାର୍କ। ଠିକ୍ ଅଛି, ପ୍ରତି କୋଶ୍ଚିନ୍କୁ ଏଇଟା ଅଛି 2 ମାର୍କ ତମମାନଙ୍କର। ଯେମିତି ଦେଖ, ତମର 1 ନମ୍ବର କୋଶ୍ଚିନ୍ 2 ମାର୍କ, ସେଥିପାଇଁ ତମମାନଙ୍କୁ ଦୁଇ ଧାଡ଼ି ଲେଖିବାକୁ ପଡ଼ିବ। ତ ଦେଖିବା କୋଶ୍ଚିନ୍ କ'ଣ। ଭାରତର ଉତ୍ତର ପୂର୍ବ ଭାଗରେ ନୂତନ ପ୍ରସ୍ତର ଯୁଗର ସଭ୍ୟତା ଥିଲା ବୋଲି କିପରି ଜଣାଯାଇଛି? ଖ ନମ୍ବର ରହିଲା, ନିଆଁର ବ୍ୟବହାର ଦ୍ୱାରା ମନୁଷ୍ୟର କେଉଁ ଦୁଇଟି ଉପକାର ହୋଇଥିଲା? ତାପରେ ଗ ନମ୍ବର, ଉତ୍ତର ଭାରତୀୟ ନଦୀ ବହୁ ଅଞ୍ଚଳରେ ଜନସଂଖ୍ୟା ଅଧିକ ଥିଲା କାହିଁକି? ତାପରେ ଘ ନମ୍ବର, ନୂତନ ପ୍ରସ୍ତର ଯୁଗର ଶେଷ ଭାଗରେ କେଉଁ କେଉଁ ପରିବହନ ହୋଇଥିବା ଜଣାଯାଏ? ନୂତନ ପ୍ରସ୍ତର ଯୁଗର ଶେଷ ଭାଗରେ କେଉଁ କେଉଁ ପରିବହନ ହୋଇଥିବାର ଜଣାଯାଏ? ଠିକ୍ ଅଛି ପିଲାମାନେ, ତାପରେ ଯିବା ତମମାନଙ୍କର 4 ନମ୍ବର କୋଶ୍ଚିନ୍କୁ। ପିଲା ଦେଖ, ତାପରେ 1 ନମ୍ବର ପ୍ରଶ୍ନ ରହିଲା, ପୂର୍ବ ପୁରାତନ ପ୍ରସ୍ତର ଶିଳାକୁ କେଉଁ କେଉଁ କାମରେ ଲଗାଯାଉଥିଲା? ଠିକ୍ ଅଛି, ପୂର୍ବେ ପୁରାତନ ପିଲାମାନେ ଫାଷ୍ଟ ନୂତନ ପ୍ରସ୍ତର ଯୁଗର ଶେଷ ଭାଗରେ, ତାପରେ ଏଇଟା ହେଉଛି ପୂର୍ବେ ପୁରାତନ ପ୍ରସ୍ତର ଯୁଗର ଶିଳାକୁ କେଉଁ କାମରେ ଲଗାଯାଉଥିଲା? ଠିକ୍ ଅଛି, ତାପରେ ଦେଖିବା 4 ନମ୍ବର ପ୍ରଶ୍ନ। ତ ପିଲାମାନେ ଦେଖ, ଆନ୍ସର୍ ତ ଆମେ ସବୁ ଡିସ୍କସନ୍ କରିଦେବା, ହେଲେ ବହୁତ ପିଲାଙ୍କର ଡାଉଟ୍ ରହୁଛି, ମ୍ୟାମ୍ ଏଇ ଆନ୍ସର୍ଟା କାହିଁକି ହେଲା, ଏଇଟା ହେବନି। ଯେମିତିକି ଆମର 4 ନମ୍ବର କୋଶ୍ଚିନ୍ ଦେଖ, ମାନେ ଅପସନ୍ରେ ଗୋଟେ ଆନ୍ସର୍ କହିବି, ପିଲା କମେଣ୍ଟ କରିବେ, ମ୍ୟାମ୍ ଏଇଟା ନୁହଁ, ଏଇଟା ହେବ ଆନ୍ସର୍, ତ କାହିଁକି ହେବ ଏଇଟା, ଏମିତି କରୁଛ ନା। ଏମିତି ସବୁ ଡାଉଟ୍ ପାଇଁ ପିଲାମାନେ ଲାଇଭ୍ କ୍ଲାସ୍ ରଖୁଛି, ସେଥିରେ ହିଁ ଆମେ ସବୁତକ ଆନ୍ସର୍ ଡିସ୍କସନ୍। ଏଇଟା ହେଉଛି ପିଲାମାନେ ରିଅଲ୍ କୋଶ୍ଚିନ୍ ପେପର୍। ତ ତମମାନଙ୍କର ସେଥିରେ ହିଁ ଆମେ ତମମାନଙ୍କର ସେଥିରେ ତମମାନଙ୍କ ସବୁଥିରେ ଆନ୍ସର୍ ଡିସ୍କସନ୍ କରିବା। ଠିକ୍ ଅଛି, ସେଥିରେ ଯାହାର ଯାହା ଡାଉଟ୍ ସେଥିରେ କହିବ, ଆମେ ତମର ସମସ୍ତଙ୍କର ଡାଉଟ୍ କ୍ଲିୟର୍ କରିବା, କାହିଁକି ଏଇଟା ଆନ୍ସର୍ ହେବ, କାହିଁକି ହେବ ନାହିଁ। ଠିକ୍ ଅଛି, ବହିରେ ତ ତିନି ଚାରୋଟି ଜାଗାରେ ପିଲାମାନେ ଆନ୍ସର୍ ରହୁଛି, ଅଲଗା ଅଲଗା ରହୁଛି, ତ କାହିଁକି କେଉଁଟା ଆମେ ଠିକ୍ ଆନ୍ସର୍ ବୋଲି ଜାଣିବା। ଠିକ୍ ଅଛି, ସେଇଟା ଲାଇଭ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ତମର ଲାଇଭ୍ ମଧ୍ୟ ମିସ୍ ନ ହେଉ। ତାପରେ 4 ନମ୍ବର, ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦଟି ବାଛି ଶୂନ୍ୟସ୍ଥାନ ପୂରଣ। କ ରହିଲା କ'ଣ ନା, କେତେକ ପିଢ଼ିର ରକ୍ତ ସମ୍ପର୍କକୁ ନେଇ ଡ୍ୟାସ୍ ଗଠିତ। କ'ଣ ଗଠିତ ପିଲାମାନେ? ବଂଶ ଗଠିତ। ତାପରେ ଦେଖ ପିଲାମାନେ, ଗୋଟିଏ ଡ୍ୟାସ୍ ଲୋକେ ନିଜକୁ ଏକ ସାଧାରଣ ବଂଶର ବୋଲି ଭାବନ୍ତି। ପିଲାମାନେ, ଗୋଟିଏ ଡ୍ୟାସ୍ର ଲୋକେ, ପିଲାମାନେ ପରିବାରର ଲୋକେ ବା ବଂଶର ଲୋକେ ବଂଶ ବୋଲି, ଗୋଟିଏ ବଂଶର ବୋଲି ଭାବନ୍ତି। ଗ ନମ୍ବର ପ୍ରଶ୍ନ ଦେଖିବା ପିଲାମାନେ, କୋଶ୍ଚିନ୍ ଏଇଠି ଦେଖିନିଅ, ଆନ୍ସର୍ ତ ଆମେ ଡିସ୍କସନ୍ କରିବା, କୋଶ୍ଚିନ୍ ଫାଷ୍ଟ ଦେଖିବା। ତାପରେ ଦେଖ ପିଲାମାନେ, ଆସିଲେ ଗ ନମ୍ବର, ସବୁଠାରୁ କ୍ଷୁଦ୍ର ସାମାଜିକ ଅନୁଷ୍ଠାନ ହେଉଛି? ସବୁଠାରୁ କ୍ଷୁଦ୍ର, ସବୁଠାରୁ ଛୋଟ ସାମାଜିକ ଅନୁଷ୍ଠାନ। ତାପରେ ଦେଲା କ'ଣ ନା, ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବାସ କରୁଥିବା ଲୋକଙ୍କୁ କ'ଣ କୁହାଯାଏ? ୱ ନମ୍ବର ଦେଲା, ନିର୍ଦ୍ଦିଷ୍ଟ ନୀତି ନିୟମରେ ଏକତ୍ର ଚଳିବାକୁ ଆମେ ଡ୍ୟାସ୍ କହୁ। ତାପରେ ତାର ଅପସନ୍ ଦେଖିବା। ଅପସନ୍ ରହିଲା କ'ଣ, ବଂଶ କହୁ ନା ସମାଜ ନା ପରିବେଶ? ନିର୍ଦ୍ଦିଷ୍ଟ ନୀତି ନିୟମରେ ଏକତ୍ର ଚଳିବାକୁ ଆମେ ଡ୍ୟାସ୍ କହୁ। ଠିକ୍ ହେଲା, ଏତିକି ରହିଲା ତମମାନଙ୍କର କୋଶ୍ଚିନ୍। ତାପରେ ଦେଖିବା ପିଲାମାନେ, ଦେଖ ତମମାନଙ୍କର ଥିଲା ଏତିକି ପ୍ରଶ୍ନ। ଦେଖ ପୃଷ୍ଠା ସଂଖ୍ୟା 4 ପ୍ରଶ୍ନ ଦେଖ ପିଲାମାନେ, ଏଠି ଲେଖା ହେଇଛି ତମମାନଙ୍କର ପୃଷ୍ଠା ସଂଖ୍ୟା 4 ଲେଖା ହେଇଛି। ତ ଆମେ ତମମାନଙ୍କର ଚାରୋଟି ପୃଷ୍ଠାରେ ଚାରୋଟି ପ୍ରଶ୍ନ ଡିସ୍କସନ୍ କଲେ। ପିଲାମାନେ ଯେଉଁ ଦେଇଛି ମୋଟ ପ୍ରଶ୍ନ ସଂଖ୍ୟା, ପିଲାମାନେ ପ୍ରତି ପ୍ରଶ୍ନ 5, 3, 2 ଏମିତି ଡିସ୍କସନ୍ କଲେ ନା, ତାକୁ ସବୁତକ ମିଶେଇଲେ ପିଲାମାନେ 33 ହେବ। ଠିକ୍ ଅଛି, ପ୍ରଶ୍ନ ସଂଖ୍ୟା 33 ରହିବ। ତାପରେ ପିଲାମାନେ ତମମାନଙ୍କର ଆମେ ଆଜି ଡିସ୍କସନ୍ କରିଦେଲେ question paper, 100% real question paper। ଯଦି ଏପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିନିଅ। ଏଇଟା ତମର ଏକ୍ଜାମ୍ ହଲ୍ରେ ଦେଖିବାକୁ ପାଇବ ପିଲାମାନେ, ଏହିପରି କୋଶ୍ଚିନ୍ ତମମାନେ ଦେଖିବାକୁ ପାଇବ। ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରିନିଅ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you. ରହିଲି, ଜୟ ଜଗନ୍ନାଥ।